ଦେଖିଲ ନା କି?
ଆସ ବାବା, ଆସ, ବସ।
କୁଆଡ଼େ ଯାଇଥିଲ?
ଏଇ ଯାଇଥିଲି ବିଲ ଆଡେ, ଗୋରୁ ଛେଳି ଗୁଡା ଦେଖି ଦୁଖା ଆସିଲି। ହଁ।
ଆସ, ବସ। ପାଣି ଫାଣି ପିଇବ ବାପା?
ନାଇଁ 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 ନାଇଁ।
ବସ।
ଆଚ୍ଛା, ସେ ଯେ ଝିର ଆଜି ଆଡମିସନ କଥା କି ହେଲା ରେ?
ଏ ତ ପଢବ ନା ନାଇଁ, ସେଇଟା ତ।
ନାଇଁ, ମୁଁ ବି ପାଠ ପଢିବି, ସ୍କୁଲ ଯିବି।
ଯେ ଆରେ ତାର ସେ ଡକୁମେଣ୍ଟ ଗୁଡ଼ା ସବୁ, ତାର ସେ ସାର୍ଟିଫିକେଟ ଫାର୍ଟିଫିକେଟ ବାହାର କରେ।
ବାପା, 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 ମୋର ଚାକିରି ହେଇଗଲା।
ଆରେ।
ଭାଇ, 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 ମୋର ଚାକିରି ହେଇଗଲା। ବାପା, ମୋର ଚାକିରି ହେଇଗଲା।
ବଢିଆ ବାପା।
ହେଲା।
ଆଉ ଝିଅ ପିଲାଟାକୁ କଣ ପାଠ ପଢିବା ଏ ତ।
ନାଇଁ, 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 ଶୁଣ, ଶୁଣ।
କି କରବା ଭାଇ? ପଢେଇବା ନା?
ପଢେଇବା, ପଢେଇବା ହେଲା, ପଢେଇବା ତ କାହିଁ ହଉନି, ପଢେଇବା ପାଠ। ମୁଁ ବର୍ତ୍ତମାନ ଯାଉଛି, ମୋର ଜଏନିଂ ଲେଟର ଆସିଗଲାଣି। ମୁଁ ବର୍ତ୍ତମାନ ଜଏନିଂ କରିବି। ମତେ ଯାହା ଖାଇବା ପାଇଁ ଦେଇଦିଅ, ତାପରେ ମୁଁ ଯିବି।
ସାର୍ ଉଠେଇଛନ୍ତି।
ମା, ତେବେ ବଡ ଭାଇଙ୍କ ଆଗରେ ଖାଇତେ ଦେଇଦିଅ, ଆମେ ପରେ ଖାଇବୁ ବାପା ସାଙ୍ଗରେ।
ହଁ।
ସ୍ପେସ୍ ନାହିଁ।
ଆରେ ବାବୁ, ସିଏ ତାର ଖାଇବା ପିଇବା କରୁ, ଆମର ତୁଇ ଚାଲ ରେ ବୁଢୀ, ତୋକେ ଆଡମିସନ କରି ଆସେ, କାଲି ପ୍ରବେଶ ଉତ୍ସବଟା ଅଛି। হ্যাঁ, ଛେଳି ଛୁଆ ଗୁଡ଼ା ବାବୁ ତୁଇ ଯେ ଦେଖ ରେ।
ଛେଳି ନେଇଯିବି ମୁଁ।
ହଁ, ଛେଳି ଗା ନେଇକି ଦେ। ହଁ।
ବାପା, ବାପା, ମୁଁ ଯାଉଛି।
ହଁ ହଁ ହଉ ହଉ ହଉ।
ହଉ ଭାଇ।
ପାଠ ପଢିବ ହେଲା?
ହଁ।
ଜଲ୍ଦି ପାଠ ପଢିବ ହେଲା।
ଆରେ ତାର ସାର୍ଟିଫିକେଟ ଗୁଡ଼ା କାହିଁ ଦେବା ରେ? ହଁ, ତାର ବେଗଟା ବାହାର। ଆରେ ଛେଳି ଗା ନେଇ ଯା ରେ ବାବୁ, କି କରୁଛି? ଆରେ ଚାଲ ରେ ବା, ଚାଲ।
ହଁ ହଁ, ମୁଁ
ଆଡମିସନ କରିଦେଇ ଆସୁ। ସ୍କୁଲକେ ଚલો। ହଁ, ଚલો ଚલો ଚલો। ଆରେ ଘର ଦ୍ୱାର ଭେଟୁଥିବ ରେ, ଦେଖୁଥିବ। ହଁ, ଚାଲ। ସାର୍ ନମସ୍କାର। ଏ ଆମର ଏ ବେଟିଟା ଟିକେ ଆଡମିସନ ହେଇଥାନ୍ତା।
ତା ଡକୁମେଣ୍ଟ ଦିଅନ୍ତୁ। ଗୋଟେ ଆଧାର କାର୍ଡ ଗୋଟେ ଦେବେ, ବ୍ୟାଙ୍କ ପାସବୁକ୍ ଆଉ ଛୁଆର ମାର ଆଧାର କାର୍ଡ।
ଏଠେ ସବୁ ବାବୁ ଅଛି ଗୋ, ବାସ ଖୋଜ କରି।
ଫଟୋ, ଫଟୋ।
ଫଟୋ ବି ସେଠାଇ আছে। ଆଚ୍ଛା, আর কি কি লাগবে?
ବ୍ୟାଙ୍କ ପାସବୁକ୍ ଦେଇଛ ନା, ଆଧାର କାର୍ଡ, ଫଟୋ।
ହଁ।
ଠିକ ଅଛି ସବୁ ଡକୁମେଣ୍ଟ।
ଆଚ୍ଛା ଆଚ୍ଛା।
ମ୍ୟାଡ଼ାମ, ଆପଣ ଆଡମିସନ।
ସବୁ ଅଛି ତ?
ହୁଁ।
ଆପଣ ଏଠି ସିଗ୍ନେଚର କରନ୍ତୁ। ଆପଣଙ୍କ ଝିଅର ଆଡ଼ମିସନ୍ ହେଇଗଲା। ଏଣିକି ଆପଣ ନିୟମିତ ବିଦ୍ୟାଳୟକୁ ପଠାଇବେ, କେବେ ବି କୌଣସି କାରଣରୁ ବନ୍ଦ କରିବେ ନାହିଁ।
ଆଚ୍ଛା, ଏ ଯେ ଶୁଣିଥିଲି କି ତାର ଗୋଟେ ପ୍ରବେଶ ଉତ୍ସବ ନା କି ହବାର ଅଛି ପରା, କୋଉ ଦିନଟା ସେଟା?
ପ୍ରବେଶ ଉତ୍ସବ ହବ।
ଆଚ୍ଛା, ସେଦିନକୁ ଆସିବ।
ବହି ଫହି ସବୁ ଦିଆଯିବ। ଆଜି ଆଉ ସେ କିଛି ଖାଇ ଖୁଆଇକି ଯିବ। ଏଠି ମିଠା ଫିଠା ଆମର ଅଛି, ବିସ୍କୁଟ ଆଜି ବ୍ୟବସ୍ଥା ଅଛି, ବିସ୍କୁଟ ଖାଇକି ଖୁଆଇଦେବେ।
ଝିଅଙ୍କ ନାଁ?
ସିଂହ ବେସରା।
ତ ବାପାଙ୍କ ନାଁ?
ବାପାଙ୍କ ନାଁ
ନାଜରା ବସିଲା ନାଜରା।
ତ ଲାଜ କରନି ତୁମେ। ତୁମ ସାହିର ମୁନା ନୁହେଁ ନା, ସେ ପ୍ରତିଦିନ ବିଦ୍ୟାଳୟକୁ ଆସେ। ତୁମେ ତା ସହିତ ପଳାଇ ଆସିବ, ହେଲା? ଡରିବନି। ନିଅ।
ବିସ୍କୁଟ ଖୁଆଇଦିଅନ୍ତୁ।
ଡରିବୁ ନାହିଁ, ହେଲା? ପାଣି।
ହଉ, ଖରା ବହୁତ ହଉଛି।
ବୁଝିଲେ ବେସରା ବାବୁ, ଆପଣଙ୍କ ଝିଅକୁ ଛେଳି ଚରାଇବା କିମ୍ବା ଗୋରୁ ଚରାଇବାକୁ ପଠେଇବେ ନାହିଁ। ପ୍ରତିଦିନ ବିଦ୍ୟାଳୟକୁ।
ଜାଣୁଛି ତ ସବୁ, ଝିଅ ପିଲାଟା, ଘର କାମ ଟିକେ ନ କଲେ ହବନି। ତଥାପି ତ ଚେଷ୍ଟା କରି ପୁରା ପଠେଇବା, ଦେଖବା ଆଉ କି କରିବା।
ଆପଣ ଚେଷ୍ଟା କରିବେ।
ହଁ।
ଆମେ ବି ତ ଅଛୁ, ଆମେ ଦେଖିବୁ ଆପଣଙ୍କ ଝିଅ।
ହଉ ହଉ।
ଆମର ସରକାର ମହିଳାମାନଙ୍କୁ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେଉଛନ୍ତି, ସବୁରୁ ସୁବିଧା ଦିଆଯାଉଛି। ତେଣୁକରି ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ।
ଅରେ ଦିନ ଆସିବେ ସ୍କୁଲ, ଏଠି ଅଣ୍ଡା ଭାତ ମିଳିବ, ସୋୟାବଡ଼ି ମିଳିବ, କେତେ କି ଆମର ମୋହନ ସରକାର ଘୋଷଣା କଲାଣି, କେତେ କେତେ କି କି ଦବ ତାର ହିସାବ ନାହିଁନି। ହଉ, ରେଗୁଲାର ରେଗୁଲାର।
ଆପଣ ତ ସବୁ ଜାଣିଛନ୍ତି ନା?
ହୟ ହୟ, ରୋଜ ରୋଜ ଆସିବେ, ପାଠ ପଢବେ। ଦିଦି ନମସ୍କାର ଗୋ, ସାର୍ ନମସ୍କାର।
ଚାଲ।
ବାପା, ବାପା, କେତେବେଳେ ଆସିଲ?
ଏଇ ତରେ ଚାଲିଛି ଆର ଆଉ କି ଆଉ।
ଆଉ ଆମର ସେ ସିଂହର ଇଏ ଭଉଣୀର ଆଡମିସନ ହେଲା?
ହଁ, ଆଡମିସନଟା କରିକି ଦେଇଆସିଛି।
ଆଉ ବାପା, କହୁଥିଲେ କି ମେଢା ଛୁଆଟା ହଜିଗଲା ବାପା, କୋଉଠି?
ଆଚ୍ଛା, ଯାଇ ଦେଖିବା କାଠି ଗଲା କି କଲା, ଟିକେ ଖରାଟା ଗଡ଼ି ଯାଉ।
ମେଢା ଛୁଆଟା ହଜିଗଲା, ଟିକେ ଖରାଟା ଗଡୁ, ତାପରେ ପୂଜା ପୂଜି କରିବା।
ପୂଜା କରିବା। ଆଚ୍ଛା, ଠିକ ଅଛି।
ଆଉ ବାପା, ସେ ଭାଇ ତ ଯାଇଛନ୍ 2 ମାସ 3 ମାସ ହେଲା। ଆଉ ଟିକେ ଫୋନ ଫାନ କରିବି କି?
ଭାଇ, ଟିକେ ଫୋନ କରିଦିଅ ନା ଭାଇ।
ଭାଇକୁ ଟିକେ ଫୋନ କରିବା।
ଆଉ କି କହୁଛି?
ବଡ଼ ଫ୍ୟାମିଲିଟା ଆଉ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଭଲ ଅଛନ୍ ନା?
ହଁ, ଭଲ ଅଛି ବାବୁ।
ଆଉ କହୁଥିଲି କି ପଇସା ପତ୍ର ପାଇଲ କି ନାହିଁ?
ହଁ, ପଇସା ପାଇଛି। କଣ ଦରକାର ଥିଲା କି?
ହଁ, ବାପା ମାର ଔଷଧ ନାଇଁନି, ଆଉ ସେ ଭଉଣୀ ଛୁଆଟାକୁ ଆଡମିସନ କରିଦେଲେ ବାପା।
ଆଚ୍ଛା, କେବେ ଗଲ କି?
ଏଇ କାଲି ପରଦିନ ଯାଇଥିଲି ବାପା, ଆଡମିସନ କରିଦେଲେ। ମେଢା ଛୁଆଟା ହଜିଗଲା ଭାଇ, ପାଇନି।
ଭାଇ, ମୁଁ ବି ଟିକେ କଥା ହେବି, ମୁଁ ବି କଥା ହେବି ଭାଇ।
ହଁ, କଥା ହବୁ, ରହ ରହ, ମୁଁ ଟିକେ କହିସାରି ରହ। ମେଢା ଛୁଆଟା ହଜିଗଲା ଭାଇ।
ହଉ, ବାପାଙ୍କୁ କହିବୁ ଟିକେ ଦେଖିବେ।
ହଉ, ତ ପଇସା ପତ୍ର ଟିକେ ଦରକାର ହଉଥିଲା, ମା ବାପାର ଔଷଧ ନାହିଁ ଭାଇ, ଟିକେ ପଠେଇଦେବ ନା?
ହଉ, ଠିକ ଅଛି, ମୁଁ ପଠଉଛି, ହେଲା।
ହଉ, ଠିକ ଅଛି ବାପା। ଭାଇକୁ ଫୋନ କରିଥିଲି ବାପା, ସେ ପଇସା ପଠେଇଦେବ କହିଲା।
ନମସ୍କାର।
ତ ଠିକ ଅଛି, ଦେଖାଯାଉଛି କି କେବେ ପଠଉଛି କି କରୁଛି।
ଆଜକାଲକାର ଶିକ୍ଷିତ ବେଟାରେ ତେଗା ତାକେ ଟିକେ ଭରସା ନାଇଁ ରଖିବେ।
ଖାଲି ଖାଲି ଫୋନ୍ ଧରି ପାଖ ପାଖକୁ କର, ପାଟି ଚଳିବ। ଫୋନ୍ ଧରି ପାଖ ପାଖକୁ କର, ଆଉ କିଛି
ଆରେ, ଆଜକାଲ ଯୁଗରେ କି ଦେଖିବ, ସେମାନେ ତ ଦେଖି ଶିଖିକି କେତେ ଚାଲାକ ହେଲେଣି। କହିଯାଉଛି, ଆଜିକାଲି ପରା ତାଙ୍କର ପସନ୍ଦର ଯୁଗଟା।
ଫୋନ କରି ଟିକେ ଜଣେଇଦେବୁ।
ମା, ଆଉ ଭାଇକୁ ତ ଫୋନ କରିଥିଲି, ପଇସା ଦେବେ କହିଲେ, ପଇସା ତ ଦେଲେ ନାହିଁ।
ଇଏ ମା
କଣ କି ବେପାର କିଛି ଜାଣି ହଉନି ଆଉ।